ହଉ, ତୁ ଖର୍ଚ୍ଚ ପତ୍ର ଦେଇକି ଯା, ତୋର କାର୍ଡ଼ କରିଦିଆଯିବ।
ରୁକ୍ମଣୀ ଜେନା ଟ୍ରାନ୍ସଫର୍ ହଉ ବୋଲି ଏତେ ଦିନ ଇଏ କଲୁ, ହେଲେ ବି ହେଲାନି। ସେଥିପାଇଁ ଏଇ ରୁକ୍ମଣୀ ଜେନା ଟ୍ରାନ୍ସଫର୍ ହଉ, ସେଥିପାଇଁ ଏଇ ଧାରଣାରେ ବସିଛୁ।
ସେଦିନ କ'ଣ ହେଇଥିଲା ଯେ ଆପଣଙ୍କୁ ସେ ପଇସା କାହିଁକି ମାଗୁଥିଲା?
ଡେଲିଭରି ହେଲେ ସେଥିପାଇଁ ପଇସା ମାଗୁଥିଲା 1000 ଟଙ୍କା। ସେଥିପାଇଁ 1000 ଟଙ୍କା ନ ଦେଇପାରିବାରୁ ସେମାନେ ଆମକୁ କହିଲେ, ମୁଣ୍ଡା ଭାଷା କୁଲ କିଛି ଜାଣିନ, ଇଆଡ଼େ ପଳେଇ ଆସିଛ କାହିଁକି ବୋଲି ସେମାନେ କହିଲେ।
ତ ଆଜି ସେଇଥିପାଇଁ ଧାରଣା ଦଉଛ, ତାର ରିଲିଫ ଅର୍ଡର ପାଇଁ ଆଜି ଆପଣମାନେ ଧାରଣା ଦଉଛନ୍ତି?
ଆଜ୍ଞା।
କ'ଣ ଦାବି କରିବେ ସରକାରଙ୍କୁ?
ସେ ଏ ମେଡ଼ିକାଲରୁ ସେ ଟ୍ରାନ୍ସଫର୍ ହଉ, ନହେଲେ ଏଠୁ ଉଠିକି ଯିମୁ।